ରେ ମୂର୍ଖ ହିରଣ୍ୟକଶ୍ୟପ, ଆରେ ଉଠ, ଡାକୁଥିଲୁ ପରା, ତୁ ମତେ ବଧ କରିବୁ ଡାକୁଥିଲୁ ପରା। ଆରେ ଉଠ, ଦେଖ ତୋର ସମ୍ମୁଖରେ ମୁଁ ସେହି ନାରାୟଣ।
କିଏ ମତେ ଡାକୁଛି? ଆବେ କିଏ?
ଆରେ ରେ ମୂର୍ଖ ହିରଣ୍ୟକଶ୍ୟପ, ଶୋଇବାକୁ ତୋର ବେଳ ନାହିଁ ରେ, ଆଉ ଜାଣିପାରୁନାହୁଁ ମୂର୍ଖ, ବାରମ୍ବାର ବାରମ୍ବାର ପ୍ରହ୍ଲାଦକୁ ତୋର ପୁରେ ବଞ୍ଚାଉଛି କିଏ? ମୁଁ ସେହି ନାରାୟଣ।
କିଏ ମତେ ବାରମ୍ବାର ରଣ ପାଇଁ କରୁଛି ଆହ୍ୱାନ? ଆବେ କିଏ?
ଉଠ ଉଠ ହିରଣ୍ୟ, ମୁଁ ଆସିଛି ତୋ ପାଶରେ, ଭାବୁଛୁ ସଦା ମନରେ କରିବୁ ବିନାଶରେ। ଗାଧ ତୁହି ଅନ୍ଧ ପରି, ଗାଧ ତୁହି ଅନ୍ଧ ପରି, ନ ପାରୁଛୁ ଦେଖିରେ, ସଦା ରହିଅଛି ମୁହିଁ ପ୍ରହ୍ଲାଦ ସାଥିରେ। ଭକ୍ତ ମୋର ପ୍ରହ୍ଲାଦ ନ ପାରିବୁ ମାରିରେ, ସଦା ରହିଅଛି ମୁହିଁ ପ୍ରହ୍ଲାଦ ସାଥିରେ। ମରିବୁ ମରିବୁ ତୁହି, ମରିବୁ ମରିବୁ ତୁହି, ଆସୁଅଛି ବେଳରେ, ଭାସେ ଆର୍ତ ନ ହୁଅ ତୁ କ୍ରୋଧେ ଅସମ୍ଭାଳରେ।
କିଏ?
ରେ ମୂର୍ଖ ହିରଣ୍ୟକଶ୍ୟପ, ଦେଖ ମୁଁ ତୋର ନିକଟରେ ସେହି ନାରାୟଣ।
ଓ ତାହେଲେ ଆସିଛୁ ସେଇ ନିର୍ବାଧ ନାରାୟଣ ନା? ମୋହରି ସମ୍ମୁଖକୁ ମୃତ ଦଣ୍ଡ ଦେଶେ ସମ୍ମୁଖରେ ତୋର ଆଜି ତୋତେ ପଠାଇ ଦେବି ସେଇ ଚମାର ନିକଟକୁ। ହଁ, ଚମାର ନିକଟ।
ରେ ମୂର୍ଖ ହିରଣ୍ୟକଶ୍ୟପ, ଜାଣିପାରୁନାହୁଁ ମୂର୍ଖ, ବାରମ୍ବାର ପ୍ରହ୍ଲାଦକୁ ତୋର ପୁରେ ବଞ୍ଚାଉଛି କିଏ? ମୁଁ ସେହି ନାରାୟଣ।
ଓ
ମୁଁ ନିଶ୍ଚୟ ତୋତେ ବଧ କରିବି, ବଧ।
ତୋ ତାହେଲେ ଆସିଛୁ ମୋହରି ନିକଟେ, ଠିଆ ହୁଅ, ସେଇଠି ଠିଆ ହୁଅ ନିର୍ବାଧ ନାରାୟଣ। ଭାବିଛୁ ଖସି ଚାଲିଯିବ ମୋହରି ସମ୍ମୁଖରୁ, ତ ତାହେଲେ ଆସିଛୁ ମୋହରି ନିକଟ। ମୁଁ ତତେ ଆଜି କେବେ ନ କରିବି କ୍ଷମା।
ଆଚ୍ଛା,
ତତେ ଆଜି ଏଇଠାରେ ମୁଁ ବଦ୍ଧ କରିବି, ବଦ୍ଧ କରିବି।
ରେ ମୂର୍ଖ ହିରଣ୍ୟକଶ୍ୟପ, ପବନକୁ ପୁଣି ଛେଦିବୁ ଖଡ଼ଗରେ, ଜାଣିପାରୁନାହୁଁ ମୂର୍ଖ, ବାରମ୍ବାର ତୋର ଉପରେ ରହି ପ୍ରହ୍ଲାଦକୁ ବଞ୍ଚାଉଛି କିଏ? ମୁଁ ସେହି ନାରାୟଣ। ଯଦି କିଛି ଦିନ ବଞ୍ଚିବାକୁ ଚାହୁଁ ତାହେଲେ ପଶ ଯାଇ ଶରଣ ମୋର ପ୍ରିୟ ଭକ୍ତ ଶିଶୁ ପ୍ରହ୍ଲାଦ ନିକଟରେ। ହଁ, ମୋର ଭକ୍ତ ପ୍ରିୟ ଶିଶୁ ପ୍ରହ୍ଲାଦ ନିକଟରେ।
ନାଇଁ, ମୁଁ ତତେ ଆଜି ବଦ୍ଧ କରିବି। ନାଇଁ, ଏ କୁନ୍ତଳ, ଏ ଦୁର୍ଦାନ୍ତ, ଦୁର୍ଦାନ୍ତ।
ମଣିମା, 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 ମୁଁ ଦୁର୍ଦାନ୍ତ ମଣିମା।
ଦୁର୍ଦ୍ଦାନ୍ତ, ଆରେ ତୁ ଜାଣିଛୁ ଦୁର୍ଦ୍ଦାନ୍ତ, ସେଇ କପଟି ନାରାୟଣଟା ଆସିଥିଲା ଲୁଚି ଛପି ମୋହରି ପୁରକୁ।
ମଣିମା,
ଆରେ ମତେ ଦେଇଛି ଧମକ, ବାରମ୍ବାର ବଞ୍ଚାଉଛି ସେ ମୂର୍ଖ ପ୍ରହ୍ଲାଦଟାକୁ। ସେ ପୁଣି ମୋ ପୁରରେ ରହି ମତେ ସେ ବଦ୍ଧ କରିବ, ବଦ୍ଧ। ଏ ଦୁର୍ଦ୍ଦାନ୍ତ, ଆରେ ଯେତେ ଶୀଘ୍ର ପାରୁଛୁ ଯା, ତାକୁ ଖୋଜି ଆଣିବୁ ମୋରି ନିକଟକୁ।
ମଣିମା, ନାରାୟଣ ଆସିଥିଲା ମଣିମା, ସେ ମତେ ମଧ୍ୟ ମାରିଦେବ ମଣିମା। ଭୟ ଜାଗୁଛି ଅନ୍ତରେ ମୋହର
ଆରେ ନାଇଁ ଦୁର୍ଦ୍ଦାନ୍ତ, ନାଇଁ।
ମଣିମା।
ଏ କୁନ୍ତଳା,
ମଣିମା, ସବୁ ସରିଗଲା ମଣିମା, ସବୁ ସରିଗଲା।
କଣ ସରିଗଲା କୁନ୍ତଳା?
ମଣିମା, ତମ ଗୁଣବନ୍ତ ପୁଅ ପ୍ରହ୍ଲାଦ ସେଇଟା ପୁଣି ବଞ୍ଚି ଯାଇଛି।
ହଁ। ଆଚ୍ଛା କୁନ୍ତଳା, କଣ କହିଲୁ କୁନ୍ତଳା? ସେ ପ୍ରହ୍ଲାଦଟା ବଞ୍ଚିছে?
ହଁ।
ନାଇଁ, ସେଇଟା ମରିଛି। ତୋ ମିଛ କହୁଛୁ, ମିଛ ମିଛ ମିଛ।
ନାଇଁ ନାଇଁ ମଣିମା, ସେ ନାରାୟଣଟା ତାକୁ ବଞ୍ଚେଇ ଦେଇଛି ମଣିମା।
ଏ ଦୁର୍ଦ୍ଦାନ୍ତ, ତୋ ସତ କହୁଛୁ, ସେ ନାରାୟଣଟା ତାକୁ ବଞ୍ଚେଇ ଦେଇଛି?
ମଣିମା, ହଁ ମଣିମା, ସେ ନାରାୟଣ ତାକୁ ବଞ୍ଚେଇ ଦେଇଛି
ଏ କୁନ୍ତଳା, ଏ ଦୁର୍ଦ୍ଦାନ୍ତ,
ଆଜ୍ଞା ମଣିମା।
ମଣିମା।
ଆରେ ତମେ ଯାଅ, ଯେତେ ଶୀଘ୍ର ପାରୁଛ ତାକୁ ଯୋଉଠି ମନ ସେଇଠି ଖୋଜି ବାହାର କର, ଆଉ ତାକୁ ଧରି ଆଣି ତମେ ବଦ୍ଧ କର, ବଦ୍ଧ।
ମଣିମା।
ଆଉ ଯଦି ସେ ନ ମରେ, ତମ ଦିଟାକୁ ମୁଁ କେବେ ନ କରିବି କ୍ଷମା, କାରଣ ମୋ ଭଗବାନ ହିରଣ୍ୟକଶ୍ୟପ। ହା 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 ହା।
କୁନ୍ତଳା,
ଆଜ୍ଞା ସାଆନ୍ତେ।
ଆରେ ତୁମେ ମରିବ ନାହିଁ କୁନ୍ତଳା, ଏଇବାର ମରିବ ସେ ହିରଣ୍ୟକଶ୍ୟପ। କାଳ ଆସି ତାର ଧରିଲାଣି ବାଳ। ତେବେ ଚାଲ କୁନ୍ତଳା, ୟା ପରେ ଆମେ କଣ କରିବା? କରିବା ଷଡ଼ଯନ୍ତ୍ର।